ଚକ୍ରଧର ପୁନର୍ବାସ ବିଜ୍ଞାନ ପ୍ରତିଷ୍ଠାନର ପ୍ରଥମ ପୁନର୍ମିଳନ ସଭା ପାଳିତ। ରବିବାର ଭୁବନେଶ୍ୱର ବିଲିପଡ଼ା ଗୁଡ଼ିଆପୋଖରୀ ଲକ୍ଷ୍ମୀନାରାୟଣପୁରରେ ଏହି ସଭାର ଆୟୋଜନ କରାଯାଇଥିଲା।
ଯାହାକୁ ଶ୍ରେଷ୍ଠ ବୋଲି ଆମ ବ୍ୟାଚରେ ମାନୁ, ସେ ସବୁଠୁ ବୟୋଜ୍ୟେଷ୍ଠ, ଆମ ରାଣା ଭାଇ ନାଁରେ ସବୁଠୁ ଫେମସ୍।
ସମ୍ମିଳନୀରେ ପୁନର୍ବାସ ବିଜ୍ଞାନ ପ୍ରତିଷ୍ଠାନର ଚେୟାରମ୍ୟାନ୍ ଡାକ୍ତର ପ୍ରମିଳା ଦେବୀ, ଡାକ୍ତର ପ୍ରଭାସ ଚନ୍ଦ୍ର ସିଂ, ଆଇଏମ୍ଏମ୍ଟିର ବରିଷ୍ଠ ବୈଜ୍ଞାନିକ ଡାକ୍ତର ବି.ସି.
ଯାହା ହଉ ସିଏ ଆସିଛନ୍ତି, ବଡ଼ ଭାଗ୍ୟର କଥା।
ତ୍ରିପାଠୀ, ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମର ସୁପରିଟେଣ୍ଡେଣ୍ଟ ସୁଚିସ୍ମିତା ମନ୍ତ୍ରୀ, ଚକ୍ରଧର ପ୍ରତିଷ୍ଠାନର ନିର୍ଦ୍ଦେଶକ ଡାକ୍ତର ଦୀପକ ସାହୁ, ସମ୍ ହସ୍ପିଟାଲର ଫିଜିଓଥେରାପି ବିଭାଗର ମୁଖ୍ୟ ଏବଂ ଆଇଏପି ଉତ୍କଳର ସଭାପତି ଡାକ୍ତର Sthitipragya Dalabehera ପ୍ରମୁଖ ଉପସ୍ଥିତ ଥିଲେ।
ନହେଲେ ସେ ଲୋକ କୋଉଠିକି ଆସିବା କଥା ନୁହଁ। ଯାହା ହଉ ଏଥରକ ଆସିଛନ୍ତି, ଅବଶ୍ୟ ଟିକେ ଦୁର୍ବଳ ହେଇଯାଇଛନ୍ତି, ଅଣ୍ଟା ନଇଁଗଲାଣି, କିନ୍ତୁ ଆସିଛନ୍ତି, ସେଇଟା ବଡ଼ କଥା। ଆଉ ଆଗକୁ ବି ଆସନ୍ତୁ। Thank you. କଥା ଯାହା ହଉ ଆମେ ସବୁଠୁ ଯାହାକୁ ଶ୍ରେଷ୍ଠ ବୋଲି ଆମ ବ୍ୟାଚରେ ମାନୁ, ସେ ସବୁଠୁ ବୟୋଜ୍ୟେଷ୍ଠ, ଆମ ରାଣା ଭାଇ ନାଁରେ ସବୁଠୁ ଫେମସ୍।
17 ବର୍ଷ ପରେ ପ୍ରଥମ ଥର ପାଇଁ ଅନୁଷ୍ଠାନ ପ୍ରଥମ ପୁନର୍ମିଳନ ସଭା ପାଳନ କରିଥିବା ବେଳେ 150ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, ଅନେକ ଶିକ୍ଷାନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପୁନର୍ବାସ ସହ ଜଡ଼ିତ ସମସ୍ତ କର୍ମକର୍ତ୍ତା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ଯାହା ହଉ ସିଏ ଆସିଛନ୍ତି, ବଡ଼ ଭାଗ୍ୟର କଥା। ନହେଲେ ସେ ଲୋକ କୋଉଠିକି ଆସିବା କଥା ନୁହଁ।